ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଟ୍ରମ୍ପ ପାକିସ୍ତାନ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ସାକ୍ଷାତ ପରେ ବଢ଼ିଲା ଚର୍ଚ୍ଚା। ନୂଆ ଚାଲ ଖେଳୁଛନ୍ତି ଆମେରିକା ରାଷ୍ଟ୍ରପତି। ଇସଲାମାବାଦରେ ଆଣବିକ ସାମଗ୍ରୀ ରଖିବ କି ୱାଶିଂଟନ? କରିବ କି ଆକାଶ ମାର୍ଗର ବ୍ୟବହାର? କାଲି ଓଡ଼ିଶା ଆସିବେ ମୋଦି। ବିଜେପି ସରକାରର ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବରେ ହେବେ ସାମିଲ। ମୋହନଙ୍କୁ ଦେବେ ସାର୍ଟିଫିକେଟ୍, ବାଣ୍ଟିବେ 19,000 କୋଟି ଟଙ୍କାର ଶତାଧିକ ପ୍ରକଳ୍ପ। ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। 28ଟି ସ୍ଥାନରେ ପ୍ରଦର୍ଶିତ ହେବ ଓଡ଼ିଆ କଳା ସଂସ୍କୃତିର ଝଲକ। ଉପକୂଳ ଉତ୍ତର ଓଡ଼ିଶାରେ କଲବଲ କରିବା ପରେ ପଶ୍ଚିମ ଓଡ଼ିଶାରେ ଡାଇରିଆ। ଜଣକ ମୁଣ୍ଡ ଗଢ଼ିବା ପରେ ବଢ଼ିଲା ଡର। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକରେ ଏବେ ଚିହ୍ନଟ ହେଉଛନ୍ତି ନୂଆ ଆକ୍ରାନ୍ତ। କମ୍ ଗଭୀର ନଳକୂପ ପାଣି ନ ପିଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସାଂଘାତିକ ତଥ୍ୟ। ପ୍ରମାଣ ଲୁଚାଇବାକୁ ନିରୋଧକ ବ୍ୟବହାର କରିଥିଲେ ଦୁଷ୍କର୍ମକାରୀ। ଅଭିଯୁକ୍ତଙ୍କୁ ଟିଆଇ ପରେଡ୍ ପାଇଁ କୋର୍ଟଙ୍କୁ ଅନୁମତି ମାଗିଲା କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ କରି ଆଗଉଛି ତଦନ୍ତ। ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରୁଥିବା ବିମାନକୁ ବଡ଼ କୋଠା ଏବଂ ଗଛ ବିପଦ। ଇଣ୍ଡିଗୋ ବିମାନ ଉଡ଼ାଣ ବେଳେ ପକ୍ଷୀ ମାଡ଼ ହେବା ପରେ ବଢ଼ିଲା ଆଶଙ୍କା। ଏପଟେ ନିୟମ ମାନୁନାହାନ୍ତି ଅଟ୍ଟାଳିକା ମାଲିକ। ଡିଜିସିଏର ଚିଠି ପରେ କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। ଆୟକର ବିଭାଗ ସ୍କାନରରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ସମ୍ପତ୍ତି। ଝାରସୁଗୁଡ଼ା ସମେତ 19ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଦିଲ୍ଲୀରେ ବି ଖୋଳତାଡ଼। କୋଇଲା ପରିବହନରେ ଠକେଇ ଅଭିଯୋଗରେ ରେଡ୍। ପୁଅ ବିଶାଳ ଦାସଙ୍କ ବାବଦରେ ତଥ୍ୟ ହାସଲ। କାଗଜପତ୍ର ଓ ହାର୍ଡ ଡିସ୍କ ଜବତ। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶୃଙ୍ଖଳିତ ପରିଚାଳନା ପାଇଁ ପୁରୀରେ ସମୀକ୍ଷା କଲେ ମନ୍ତ୍ରିସ୍ତରୀୟ କମିଟି। ଡାଇରିଆ ଏବଂ ଅଂଶୁଘାତ ମୁକାବିଲା ଉପରେ ଗୁରୁତ୍ୱ। ଯାଞ୍ଚ ହେବ ଖାଦ୍ୟ ପାଣି। ଏଆଇ ନଜରରେ ରହିବ ପୁରୀ। ସହରରେ ଲାଗିଛି 350ରୁ ଅଧିକ କ୍ୟାମେରା।